12ତମ ମିନି ଓ ଚତୁର୍ଥ ଶିଶୁ ଜାତୀୟ ତୀରନ୍ଦାଜି ପ୍ରତିଯୋଗିତାରେ ଯୁଯୁମୁରାର ୩ ପ୍ରତିଯୋଗୀ। ଆସନ୍ତାକାଲିଠାରୁ 28 ତାରିଖ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶର ରାଜମୁନ୍ଦ୍ରୀଠାରେ ଅନୁଷ୍ଠିତ ହେବାକୁ ଥିବା 12ତମ ଓ ଚତୁର୍ଥ ଶିଶୁ ଜାତୀୟ ତୀରନ୍ଦାଜି ପ୍ରତିଯୋଗିତାରେ ସମ୍ବଲପୁର ଜିଲ୍ଲାରୁ ୩ ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସବୁ ପ୍ରତିଯୋଗୀ ଯୁଯୁମୁରା ବ୍ଲକର। ଏହି ପ୍ରତିଯୋଗିତାରେ ଓଡ଼ିଶା ପକ୍ଷରୁ 15 ଜଣ ପ୍ରତିଯୋଗୀ ଭାଗ ନେବାକୁ ଥିବାବେଳେ ଶିଶୁ ବିଭାଗରେ ଓଡ଼ିଶାର ୬ ଜଣଙ୍କ ମଧ୍ୟରୁ ୩ ଜଣ ସମ୍ବଲପୁର ଜିଲ୍ଲା ଯୁଯୁମୁରାରୁ ସ୍ଥାନ ପାଇଛନ୍ତି। ସେମାନଙ୍କ ମଧ୍ୟରେ ଗୋଟିଏ ପରିବାରର ଦୁଇ ଭାଇ ଭଉଣୀ ଅନ୍ୱେଷା ଦେହୁରୀ ଓ ଅର୍ଣ୍ଣବ ଦେହୁରୀଙ୍କ ସହିତ ଖୁସବୁ ହସମୂର୍ତ୍ତି ସ୍ଥାନ ପାଇଛନ୍ତି। ଯୁଯୁମୁରାର ମିତ୍ରଭାନୁ ମହାପାତ୍ର ଏମାନଙ୍କୁ ପ୍ରଶିକ୍ଷଣ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ମାନସ ରଞ୍ଜନ ମୁଣ୍ଡା ଉଭୟ ପ୍ରଶିକ୍ଷଣ ଦେବା ସହ ଗାଇଡ୍ କରୁଛନ୍ତି। ଅନ୍ୱେଷା ଓ ଅର୍ଣ୍ଣବ ଯୁଯୁମୁରାର ପ୍ରଗତି ସାଥୀ ଲକ୍ଷ୍ମୀକାନ୍ତ ଦେହୁରୀଙ୍କ ନାତୁଣୀ ନାତି ଓ କିଶୋର ଦେହୁରୀଙ୍କ ଝିଅ ପୁଅ। ଜୁନିୟର ଓ ସିନିୟର ଉଭୟ ଜାତୀୟ ତୀରନ୍ଦାଜି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ଅନ୍ୟମାନେ ହେଲେ ସ୍ୱପ୍ନିଲ ପଣ୍ଡା, ରସାନନ୍ଦ ବିରୁଆ, ନାରାୟଣ ଜାନି, ଶ୍ରୀରାମ ହେମ୍ବ୍ରମ, ଦୀପକ ସେଠୀ, ସଞ୍ଜୟ ଗୁଞ୍ଜ, ସ୍ପନଶ୍ରୀ ନାୟକ, ସାଇଲକ୍ଷ୍ମୀ ନାୟକ, ଜାଇନା ଇସଲାମ, ଆରତୀ ମୁଣ୍ଡା ଓ ପ୍ରଜ୍ଞା ଦଳେଇ। ଆଜି ଆନ୍ଧ୍ରପ୍ରଦେଶର ରାଜମୁନ୍ଦ୍ରୀକୁ ଯାତ୍ରା କରୁଥିବା ଜାତୀୟ ସ୍ତର ଓଡ଼ିଶାର ସମସ୍ତ ପ୍ରତିଯୋଗୀଙ୍କ ସଫଳତା ପାଇଁ ମା ସମଲେଶ୍ୱରୀଙ୍କଠାରେ ପ୍ରାର୍ଥନା କରାଯାଇଛି।
ମୋ ନାଁ ମାନସ ରଞ୍ଜନ ମୁଣ୍ଡା। 4th kids archery national ଯେଉଁ ଆମର ଆନ୍ଧ୍ରର ରାଜମୁନ୍ଦ୍ରୀଠାରେ ଅନୁଷ୍ଠିତ ହେବ, ସେଠୁ ଆମର ଓଡ଼ିଶାର ୬ ଜଣ ସିଲେକ୍ଟ ହେଇଛନ୍ତି ଆଉ ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକର ୩ ଜଣ ସିଲେକ୍ଟ ହେଇଛନ୍ତି। ଆମର ଆଶା ବିଶ୍ୱାସ କି ସେମାନେ ସେଠାରେ ଯାଇକି ଭଲ କରିବେ ଏବଂ ଓଡ଼ିଶାର ନାଁ ଗୌରବ ଅର୍ଜନ କରିବେ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।